ଏଇଟା ଚାଲିବ, ଆପଣଙ୍କୁ କଣ୍ଟିନ୍ୟୁ ଚାଲିବ ଏଇଟା?
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଚେଷ୍ଟା କରି ଚଲେଇବା ପାଇଁ, ତାପରେ ଆଉ ଭଗବାନଙ୍କ ଇଚ୍ଛା।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ସେ କାହିଁକି ବହୁତ ଲୋକଙ୍କୁ ସେମାନେ ମାନେ ଶହ ଶହ ଲୋକ ଏଇଠି ଖାଉଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ଏଇଠି ତ ଖାଲି ଓଡ଼ିଶା ଲୋକ ବି ନାହାନ୍ତି, ଓଡ଼ିଶା ଷ୍ଟେଟ୍ ବାହାର ଲୋକ ବି ଅଛନ୍ତି। ତ ସେମାନେ ନିହାତି ଭାବରେ ଫ୍ରିରେ ଖାଇବା।
ମାଗଣା ଦିଆହଉଛି ନା ଟଙ୍କା ଦେଇକି ନଉଛନ୍ତି?
ନା, ମାଗଣା।
ମାଗଣା।
ଆଜ୍ଞା।
ଜାଣିଛନ୍ତି ଏଇଟା କିଏ ଦଉଛି? ଆଜ୍ଞା, ନବୀନ ଭାଇ ଦଉଛି। ନବୀନ ଭାଇ ଦଉନି, ଆପଣ ଦେଖନ୍ତୁ ସେଠି କିଏ ଅଛି। ହାଇ ଗାଇଡ୍ସ, ମୁଁ ମନୋଜ ଆପଣଙ୍କୁ ନେଇ ଆସି ଏମ୍ସ ହସ୍ପିଟାଲ। ଦେଖୁଥିବେ ଆପଣମାନେ ମୋ ପଛପଟେ କେତେ ଭିଡ଼ ଅଛି। ଆଉ ଭିଡ଼ କ'ଣ ପାଇଁ? ଖାଦ୍ୟ ପାଇଁ। ଆଉ ଖାଦ୍ୟ ଜାଣିଛନ୍ତି, 100 ନୁହେଁ, 200 ନୁହେଁ, ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିବ। ଯେଉଁମାନେ ମେଡ଼ିକାଲ ଆସୁଛନ୍ତି ଦୂର ଦୂରରୁ ଟ୍ରିଟମେଣ୍ଟ ହେବା ପାଇଁ, ସେମାନଙ୍କ ପାଖରେ ପଇସା ଥିବ ନଥିବ, ତେଣୁକରି ଗୋଟେ ଟ୍ରଷ୍ଟ ଭାରତ ମୋଟର୍ସ ଟ୍ରଷ୍ଟ ପକ୍ଷରୁ ଏଠି ଦିଆଯାଉଛି ଖାଦ୍ୟ, ରନ୍ଧା ଖାଦ୍ୟ। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି ମୋ ପଛରେ। ଆଉ ଏଠି ପ୍ରତି ଗୁରୁବାର ଆଉ ରବିବାର ଏଠାରେ ଖାଦ୍ୟ ଦିଆଯାଉଛି। ଆପଣମାନେ ଦେଖନ୍ତୁ କେମିତି ଦୂର ଦୂରରୁ କେତେ ଏମ୍ସ ହସ୍ପିଟାଲକୁ ଆସିଛନ୍ତି। ତେଣୁକରି ଭାଇ ଆମର ଓଡ଼ିଶା ମୋଟର୍ସ ତରଫରୁ ମାନବ ସେବା ହିଁ ମାଧବ ସେବା। ଦେଖନ୍ତୁ, ଟ୍ରଷ୍ଟ ପକ୍ଷରୁ ଏଠି ଦିଆଯାଉଛି ରନ୍ଧା ଖାଦ୍ୟ। ମୁଁ ଆପଣମାନଙ୍କୁ ଦେଖାଉଛି ଭିଜୁଆଲ, ଦେଖନ୍ତୁ ଲାଇନରେ ସବୁ ରହିକି ଭାଇମାନେ ନେଉଛନ୍ତି। ଆଉ ଟ୍ରଷ୍ଟର କର୍ତ୍ତୃପକ୍ଷ ସବୁ ଦେଖୁଛନ୍ତି ଆପଣମାନେ, ଟ୍ରଷ୍ଟର କର୍ତ୍ତୃପକ୍ଷ କିପରି ଦେଉଛନ୍ତି ଆପଣମାନେ ଦେଖୁଥିବେ। ଗାଇସ୍, ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଲାଇନରେ ବର୍ତ୍ତମାନ ଲୋକ ଆସିନାହାନ୍ତି, ଲୋକ ଆସିବେ ଆହୁରି, ପ୍ରବଳ ପ୍ରବଳ ଭିଡ଼ ହେବ ଏଠାରେ। ଦେଖନ୍ତୁ ଲୋକ ଲାଇନରେ ଅଛନ୍ତି ସବୁ। ଆପଣମାନେ ଦେଖୁଥିବେ ସୁଶାନ୍ତ କୁମାର ରଥ ଓଡ଼ିଶା ମୋଟର୍ସର ମାଲିକ ଦେଖୁଛନ୍ତି, ନିଜେ ବାଣ୍ଟୁଛନ୍ତି କେମିତି ଆମର ଯେତେକ ଭାଇ ଭଉଣୀମାନେ ଆସିଛନ୍ତି ଖାଇବାକୁ ସମସ୍ତଙ୍କୁ ବାଣ୍ଟୁଛନ୍ତି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ବାଣ୍ଟୁଛନ୍ତି ଭାଇ ଆମର, ଦେଖନ୍ତୁ।
ଲୋକ ଦଉନ, ଖାଇବେ ଯୋଉମାନେ ଆସନ୍ତୁ, ଲୋକ ଯୋଉମାନେ ଠିଆ ହେଇକି ଖାଇବାକୁ ଦିଆ।
ଭାଇ, ସତରେ ଆମର ତ ଭାଗ୍ୟ ନାହିଁ କେମିତି କରିବା। ଆଉ ଆପଣମାନଙ୍କୁ ଯିଏ ବି ସେବା କରୁଛନ୍ତି ତାଙ୍କୁ ତାଙ୍କର ଭାଇରାଲ କଲେ ଲୋକ ଆସିଲେ, ଖାଇଲେ, ଶାନ୍ତି ହେଲେ, ସେ ଆଶୀର୍ବାଦଟା ଆମକୁ ମିଳିବ ଲୋକମାନଙ୍କର। ଭଉଣୀ, ଆପଣ କୋଉଠି ଅଛନ୍ତି?
ଭଦ୍ରକ।
ଭଦ୍ରକ। କ'ଣ ଏମ୍ସ ହସ୍ପିଟାଲ ଆସିଛନ୍ତି?
ଆଜ୍ଞା।
ଆଉ କ'ଣ ଏଠି ସବୁ ଖାଦ୍ୟ ଭଲ ଅଛି ତ?
ଆଜ୍ଞା।
ଏଇଟା କ'ଣ ଫ୍ରି ଅଫ୍ କଷ୍ଟରେ ମାଗଣା ଦିଆଯାଉଛି ନା ଟଙ୍କା ଦେଇକି ନେଉଛନ୍ତି?
ନା, ମାଗଣା।
ମାଗଣା।
ଆଜ୍ଞା।
ଜାଣିଛନ୍ତି ଏଇଟା କିଏ ଦଉଛି? ଆଜ୍ଞା, ନବୀନ ଭାଇ ଦଉଛି। ନବୀନ ଭାଇ ଦଉନି, ଆପଣ ଦେଖନ୍ତୁ ସେଠି କିଏ ଅଛି, ଦେଖନ୍ତୁ। ଟ୍ରଷ୍ଟ ଯୋଉ ସେବା କରୁଛନ୍ତି, ହେଲା, ଆପଣମାନଙ୍କୁ ଯୋଉ ସେବା ଯୋଗେଇ ଦଉଛନ୍ତି, ସେଇ ଟ୍ରଷ୍ଟ ଆପଣଙ୍କୁ ଓଡ଼ିଶା ମୋଟର୍ସ ତରଫରୁ ମାନବ ସେବା ହିଁ ମାଧବ ସେବା, ସେଇ ଟ୍ରଷ୍ଟ ପକ୍ଷରୁ ଆପଣମାନଙ୍କୁ ଦିଆଯାଉଛି।
ହୁଁ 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 ଆଜ୍ଞା। ସେବା।
ନବୀନ ଏଠିକି ଆସୁନି।
ଆଜ୍ଞା।
ଆଉ ଭଲ ଅଛି ତ ଖାଇବା?
ହଁ, ଖାଇବା ଭଲ ଅଛି।
ହଁ, ଭଉଣୀ ଆମର ଜାଣିନାହାନ୍ତି, ତେଣୁକରି ବାଉଳାରେ କହିଦେଲେ ନବୀନ ଦଉଛି ବୋଲି। ଆଉ ଓଡ଼ିଶା ସରକାର ତ ଏଇନା ଇଲେକ୍ସନ ଚଳ ପକେଇ, ତେଣୁକରି ଭଉଣୀ ଆମର ବାଉଳାରେ କହିଦେଲେ ନବୀନ ଦଉଛି, ନବୀନ ସରକାର ଦଉଛି। ଆଉ ଆପଣ ଏଠି କେତେ ଦିନ ହେଲା ଖାଇଲେଣି?
ଆମେ ଏଇଠୁ 4 ସପ୍ତାହ ହେଲା ଖାଇଲୁଣି।
ଏଇଠୁ ଖାଇଲେଣି 4 ସପ୍ତାହ।
ଆଜ୍ଞା।
ଏଇଟା ରବିବାରେ ଖାଇଛନ୍ତି, ଆଉ କି ବାରେ ସବୁ ଦିଆଯାଉଛି?
ରବିବାର, ଗୁରୁବାର।
ଗୁରୁବାରେ। ଗୁରୁବାରେ କ'ଣ ଦଉଛନ୍ତି?
ଗୁରୁବାର ଦେଇଥିଲେ ଆମକୁ ସାଧା ମିଲ୍, ଆର ରବିବାର ଦେଇଥିଲେ ଅଣ୍ଡା ଭାତ ପ୍ରଥମ, ତାର ରବିବାର ଦେଇଥିଲେ ଆମକୁ ଦହି ପଖାଳ। ଆଜି ଦେଇଛନ୍ତି ମାଛ ଭାତ, ସାଲାଡ।
ମାଛ ଭାତ, ଅଣ୍ଡା ବି ଦିଆଯାଉଛି ନୁହେଁ କି?
ସାଲାଡ। ଆଜ୍ଞା।
ସାଧାରେ କ'ଣ ଦଉଛନ୍ତି?
ସାଧାର ଦେଇଥିଲେ ଡାଲି ଆଉ ସଜନା ଶାଗ ଡାଲି, ନଡ଼ିଆ ପଡ଼ିକି ଗୋଟେ ହେଇଥିଲା, ଆଉ ହଉଛି ପଣସ ତରକାରୀ ହେଇଥିଲା, ଆଉ ସାଲାଡ ଦେଇଥିଲେ, ପିଆଜ ଲଙ୍କା।
ଆପଣଙ୍କ ନାଁଟା କ'ଣ?
କୁନ୍ତଳା ରାୟ।
କୁନ୍ତଳା ରାୟ।
ଆଜ୍ଞା।
ଭଉଣୀ ନାଇଁ, ଖାଦ୍ୟ ଭଲ ଅଛି ତ?
ମୁଁ ସେଇ ଭଦ୍ରକରୁ ଆସିଛି। ଖାଦ୍ୟ ବଢିଆ ଅଛି।
ହଁ, ଏଇଟା କିଏ ଦଉଛି? ଆଉ କହିଲେ ଭଉଣୀ ତ ଆମର କହିଲେ ନବୀନ ଦଉଛି, ଆପଣ ଟିକେ କୁହନ୍ତୁ କିଏ ଦଉଛି?
କିଏ ଦଉଛି?
Trust, ଓଡ଼ିଶା ମୋଟର୍ସ trust.
trust. Odisha ଆମର ଟ୍ରଷ୍ଟ।
ହଁ, ସେଇମାନେ ହିଁ ଦଉଛନ୍ତି ଏଠି। ଆଉ କେତେ କିଏ ମେଡିକାଲକୁ ଆସୁଛନ୍ତି?
ହଁ, ଆଉ ବହୁତ ଲୋକ ଖାଉଛନ୍ତି,
ହଁ, କିଏ ସୁବିଧାରେ ଥିବ, କିଏ ଅସୁବିଧାରେ ଥିବ, ତେଣୁକରି ଟ୍ରଷ୍ଟ ସବୁବେଳେ ଦଉଛି।
ବହୁତ ଲୋକ ଖାଉଛନ୍ତି।
ଆଉ
ହଁ।
ଖାଦ୍ୟ ଭଲ ଅଛି ଆଉ ଓଡ଼ିଶା ମୋଟର ଇଏ ଖାଦ୍ୟ ଦେଉଛି।
ଭାଇ, ଆପଣ କୋଉଠି ଆସିଛନ୍ତି?
ମୁଁ ତ ଯାଜପୁର ଆସିଛି ଆଜ୍ଞା, ଏଇ ଏମ୍ସ ମେଡ଼ିକାଲରେ।
ଯାଜପୁର। କୋଉଠିକି ଆସିଥିଲେ?
ଆଉ
ଆଉ ଏ ଖାଦ୍ୟ ସବୁ କେମିତି ଅଛି, ଭଲ ଅଛି?
ଖାଦ୍ୟ ବହୁତ ଭଲ, ଭିଟାମିନ୍ ଖାଦ୍ୟ। ତାପରେ ଇଏ ଓଡ଼ିଶା ମୋଟରକୁ ଧନ୍ୟବାଦ ଦେଉଛି ଯେ ରୋଗୀମାନଙ୍କର ସେବା କରୁଛନ୍ତି ଏବଂ ତାଙ୍କର ଯେଉଁମାନେ ଆସିଛନ୍ତି, ତାଙ୍କର ଯେଉଁ ଆସିଛନ୍ତି ଆତ୍ମୀୟମାନେ, ସେମାନଙ୍କୁ ବହୁତ ମାନେ ସେବା କରୁଛନ୍ତି। ଓଡ଼ିଶା ମୋଟରକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଖାଦ୍ୟ ବହୁତ
ଆଜିକାଲି ଗରିବ ଲୋକଙ୍କୁ ସେବା କରିବା କେତେ ଜଣ ଦଉଛନ୍ତି?
ବାସ୍ ନାଇଁ ଆଜ୍ଞା।
ସବୁ ତ ପଇସାର ଲୋଭି ନା, କେତେ ଜଣ ଟ୍ରଷ୍ଟ ପକ୍ଷରୁ ଦଉଛନ୍ତି ଏମିତି ବାଣ୍ଟୁଛନ୍ତି?
ମୁଁ ପ୍ରଥମ ଦେଖିଲି ଓଡ଼ିଶା ମୋଟର ପକ୍ଷରୁ ଦେଇଛି, ମାନେ ବହୁତ ଧନ୍ୟବାଦ।
ଆଉ କିଛି କୁହନ୍ତୁ ଭାଇଙ୍କ ଟ୍ରଷ୍ଟରୁ ଦଉଛନ୍ତି, ଆପଣ କିଛି କୁହନ୍ତୁ, ତାଙ୍କ ଟ୍ରଷ୍ଟରୁ ମେସେଜ କିଛି ଦିଅନ୍ତୁ।
ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏମିତି ତାଙ୍କର କେମିତି ଇଏ ଠାକୁର ମଙ୍ଗଳ କରିବେ, ଏମିତି ଲୋକଙ୍କ ଗରିବଙ୍କର ସେବା କରନ୍ତୁ, ଭବିଷ୍ୟତରେ ସେବା କରି ଚାଲିଥିବେ ଏବଂ ଭଗବାନ ତାଙ୍କୁ ଆଉ ବହୁତ ଶାନ୍ତିରେ ରଖିବେ। ଏହା ମୁଁ ଓଡ଼ିଶା ମୋଟରକୁ ବହୁତ ସାଧୁବାଦ ଧନ୍ୟବାଦ ଦେଉଛି।
ଆପଣ କେତେଥର ଖାଇଲେଣି ଏଠି?
ମୁଁ ଆଜି ତ ପ୍ରଥମ ଫାଷ୍ଟ ରବିବାର ଖାଉଛି ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା? ଜାଣିଛନ୍ତି ଏଠି କେତେଥର ସପ୍ତାହକୁ ଦିଆଯାଉଛି?
ନା, ସେ ବିଷୟରେ ମୁଁ ଜାଣିନି ଅବଶ୍ୟ, କିନ୍ତୁ ପ୍ରଥମ ଆଜି ସୁଯୋଗ ମିଳିଲା ମୁଁ ଖାଇଲି।
ପ୍ରତ୍ୟେକ ଗୁରୁବାର ରବିବାର ଦିଆଯାଉଛି।
ଆଜ୍ଞା, ଗୁରୁବାର ରବିବାର।
ଗୁରୁବାର ରବିବାର।
ଖାଦ୍ୟ ଭଲ ଅଛି।
ଭଲ ଅଛି। ଆଉ କ'ଣ ଆପଣ କ'ଣ କହିବେ ଟ୍ରଷ୍ଟକୁ? ଆମ ଭାରତ ଟ୍ରଷ୍ଟ ଦଉଛି।
ଟ୍ରଷ୍ଟ ଆଗକୁ କେମିତି ଯାଉ, ଭଲ ରହୁ, ଭଲ ସଂସ୍ଥା କରିଛି, ଲୋକଙ୍କ ପାଇଁ ଭଲ ଉପକାର କରୁଛି।
ଆଜ୍ଞା, ଭଲ ଉପକାର କରୁଛି। ଆପଣ କେତେଥର ଖାଇଲେଣି ଏଠି?
ଆମେ ଆଜି
ଆଜି ଫାର୍ଷ୍ଟ ଟାଇମ୍। ନାଇଁ, ଖାଦ୍ୟ କ୍ୱାଲିଟି କେମିତି ଅଛି?
ଠିକ ଅଛି, କିଛି ଅଛି।
ଭଲ ଅଛି ତ? ଆଉ ଏ ଟ୍ରଷ୍ଟ କ'ଣ ମେସେଜ ଟିକେ ଦିଅନ୍ତୁ, ସେ ସବୁ ଗୁରୁବାର ରବିବାର ଦଉଛନ୍ତି ଭାରତ ମୋଟର୍ସ, ଆଉ ମେଡିକାଲରେ ପୁଣି ଦଉଛନ୍ତି, ଜାଣିଛନ୍ତି ଶହ ଶହ ଲୋକ ଆସୁଛନ୍ତି ମେଡିକାଲରେ, ମେଡିକାଲରେ ଆଣିକି ବଣ୍ଟନ କରୁଛନ୍ତି, ତ ତା ବିଷୟରେ ଟିକେ କୁହନ୍ତୁ।
ଟ୍ରଷ୍ଟର ଉନ୍ନତି ହଉ, ଲୋକ ଜାଣନ୍ତୁ। ଆଜ୍ଞା ଆଜ୍ଞା, ଭଲ କାମ କରୁଛନ୍ତି, ଭଲ, ଭଗବାନ ତାଙ୍କୁ ଭଲ କରନ୍ତୁ, ଆଗକୁ ଭଲରେ ଚାଲନ୍ତୁ।
ଆପଣ କୋଉଠି ଆସିଥିଲେ?
ଆମେ କଲିକତାରୁ।
କୋଉଠି?
କଲିକତାରୁ
କଲିକତାରୁ ଆସିଥିଲେ। ଆଚ୍ଛା, ଆମ ଓଡ଼ିଆ ତ?
ଆଜ୍ଞା, ନା, ବେଙ୍ଗଲ।
ଓଡ଼ିଆ ତ ଆଉ ବେଙ୍ଗଲୀ। ଆଚ୍ଛା, ଓଡ଼ିଆ ଶିଖିଛନ୍ତି ଆଉ।
ହଁ, ଟିକେ ଟିକେ।
କ'ଣ ଏମ୍ସ?
ଏମ୍ସରେ।
କଣ ଭଲ ଅଛି ଖାଦ୍ୟ?
ଖାଇବା ଭଲ ଅଛି।
ଖାଇବା ଭଲ ଅଛି?
ନା।
କେତେଥର ଖାଇଲେଣି ଏଠୁ?
ଏଇ ତ ପ୍ରଥମ କଥା ଖାଇଲି ଆଉ।
ଏଇଟା କିଏ ଦଉଛନ୍ତି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି। ଓହୋ, ଓଡ଼ିଶା ମୋଟର।
ଓଡ଼ିଶା ମୋଟର୍ସ। ଦେଖୁଛନ୍ତି, ମାନବ ସେବା ହିଁ ମାଧବ ସେବା। ତେଣୁକରି ସପ୍ତାହ କେତେ ଦିନ ଦିଆହଉଛି ଜାଣିଛନ୍ତି?
ନା।
ଗୁରୁବାର, ରବିବାର।
ଗୁରୁବାର, ରବିବାର। ମୁଁ ଜାଣିନି, ମୁଁ ପ୍ରଥମ ଆଜି ଖାଇଲି ଆଉ।
ସାଧା ଦିଆଯାଉଛି। ଆପଣମାନେ ଯିଏ ବି ଏ ଭିଡ଼ିଓକୁ ଦେଖୁଥିବେ, ବହୁତ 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 ସଂଖ୍ୟାରେ ଆପଣମାନେ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ଲୋକ ଜାଣିପାରିବେ ଆଉ ଏଠି ଫ୍ରି ଅଫ୍ କଷ୍ଟରେ ମିଳୁଛି ବୋଲି ଟ୍ରଷ୍ଟ ପକ୍ଷରୁ, ଆଉ ଲୋକମାନେ ଏଠି ଜାଣିପାରିବେ ଆଉ ଆସିପାରିବେ ଖାଇବାକୁ। ଆପଣ ଯେତେ ସଂଖ୍ୟାରେ ଏଟାକୁ ସେୟାର କରିବେ, ଲୋକ ଜାଣିବେ ଆଉ ଏଠିକି ଆସିବେ।
କିଏ ଖାଇବ? ରବି ହେଇଯିବ, ହେଇଯିବ।
ହଁ, ପ୍ଲେଟ୍ ମୁଁ ରଖିଦେଉଛି ଗୋଟେ ପ୍ଲେଟ୍।
ଆପଣମାନେ ଦେଖୁଥିବେ, ଦେଖନ୍ତୁ କେତେ ଦୂର ଦୂରରୁ ଆସୁଛନ୍ତି ମେଡିକାଲ ସେବା ପାଇଁ। ଆଉ ଦେଖୁଛନ୍ତି ଆପଣମାନେ କୋଉ ଲୋକମାନେ କେମିତି ଏଠି ଖାଉଛନ୍ତି କ'ଣ। ଆପଣ ଦେଖନ୍ତୁ, ମେଡିକାଲର ଯେଉଁମାନେ ଆସୁଛନ୍ତି, ଭଗବାନଙ୍କର ମେଡିକାଲକୁ କେବେ କାହାକୁ ନ ଆଣନ୍ତୁ। ଆଉ ଭାଇ ଦେଖିକି ଦେଖନ୍ତୁ, ଆପଣମାନେ ଏଠି ଯେଉଁମାନେ ବି ପେସେଣ୍ଟକୁ ନେଇକି ଆସୁଛନ୍ତି, ସେମାନେ ପେସେଣ୍ଟଙ୍କ ସହିତ ବି ପେସେଣ୍ଟ ହେଇଯାଉଛନ୍ତି। ଦେଖନ୍ତୁ, ଆଉ ଏଠି ଭଉଣୀମାନେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ ଭଉଣୀମାନେ ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଛୋଟ ପିଲାଟି କେମିତି ଖାଉଛି। ଖାଲେ ଖାଲେ ବେଟା ଖାଲେ। କୋଉଠୁ ଆସିଛନ୍ତି ଆପଣ ଭଉଣୀ? କୋଉଠୁ ଆସିଛନ୍ତି?
ଆମେ ଭଗବାନପୁର, ଭଗବାନପୁର।
ଭବାନୀପୁର।
ହଁ।
ଆଉ ଏଠି କେତେ ଦିନ ହେଲାଣି?
ଆମେ ଆସିଲୁନି ବୁଧବାର ଦିନ।
ବୁଧବାରଠୁ?
ହଁ।
ଏଠି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ହଁ, ଦି ଥର ହେଲାନି ଆଉ ତିନି ଥର।
ଆଜ୍ଞା?
ତିନି ଥର ହେଲାନି।
ତିନି ଥର?
ହଁ।
କଣ କଣ ଦିଆହଉଛି ଖାଦ୍ୟ ଏଠି?
ଫାଷ୍ଟ ଥର ଅଣ୍ଡା ଭାତ ଦେଇଥିଲେ, ଏ ଗୁରୁବାର ଦେଇଥିଲେ ଶାଗ, ଯୋଉ ପଣସ ତରକାରୀ, କଣ କଣ ତିନି ଚାରି ପ୍ରକାର ଆଇଟମ କରିଥିଲେ ଆଉ।
ଆଚ୍ଛା, ଆଉ ସାଧା ବି ଦଉଛନ୍ତି ନା?
ହଁ, ସାଧା ଦଉଛନ୍ତି।
ସାଧାରେ କଣ କଣ ଦଉଛନ୍ତି ସବୁ?
ସାଧା ପଣସ ତରକାରୀ, ଶାଗ ଭଜା, ଆଉ କଣ ସାଲଟ, ଆଉ ଏମିତି କଣ କଣ ତିନି ଚାରି ପ୍ରକାର ଦଉଛନ୍ତି।
ଦେଖନ୍ତୁ, ଭାଇମାନେ ଆମର ଖାଉଛନ୍ତି, ଟିକେ ପଚାରିବା। ଭାଇ, ଆଉ କଣ ଖାଦ୍ୟ କେମିତି ଟେଷ୍ଟ ଅଛି?
ନା, ଖାଦ୍ୟ ଭଲ।
ଭଲ ଅଛି ତ ଖାଦ୍ୟ?
ଟେଷ୍ଟ ଅଛି। ଆଜ୍ଞା।
ହଁ, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ଏଇ ଏମ୍ସ ପାଖରେ, ଏଇଠି ରହୁଛୁ।
ଏମ୍ସ ପାଖରେ?
ଆଜ୍ଞା।
ଆଚ୍ଛା, ଏଠି କେତେ ଦିନ ହେଲା ଖାଇଲେଣି ଆପଣ?
ଏଠି ମୁଁ ଆସିଲା କେତେବେଳେ ମଝିରେ ମଝିରେ କେତେବେଳେ ଆସେ ଭାରି, ମୁଁ ତ ଆସେନି ଏଠି, ମଝିରେ ମଝିରେ କେତେବେଳେ ଆସେ।
ହଁ, ଏଇ ଇଏ କିଏ ଦଉଛନ୍ତି ଆପଣ ଜାଣିଛନ୍ତି ଏ ଖାଦ୍ୟ?
ଆମର ଟାଟା ମୋଟର୍ସର, ଭାରତ ମୋଟର୍ସର ମାଲିକ।
ମାଲିକ ଦଉଛନ୍ତି? ହଁ, ତାଙ୍କ ଟ୍ରଷ୍ଟ ଅଛି, ଟ୍ରଷ୍ଟ ଦଉଛି ନୁହେଁ କି?
ଆଜ୍ଞା।
ଆଉ ତ ଆପଣ କଣ କହିବେ ଟ୍ରଷ୍ଟକୁ ଯିଏ ମାନେ ଆଣିକି ଦଉଛନ୍ତି ଏଠି, ଆଉ କଣ କହିବେ ତାଙ୍କୁ ଟିକେ କହିଦିଅନ୍ତୁ।
ଆଜି
ମେସେଜ କଣ ଦେବେ?
ନା, ଯୋଉ ଟ୍ରଷ୍ଟ ଦଉଛି ଏଠି, ଯୋଉ ଭଳିଆ ଲୋକ ଅସୁବିଧାରେ ରହୁଛନ୍ତି, ଲୋକଙ୍କ ପାଖରେ ପଇସା ନାହିଁ, ଲୋକ ଖାଇବାକୁ ପାଇନାହାନ୍ତି, ଇଏ ଯୋଉ ସେବା କରୁଛନ୍ତି ବହୁତ ଭଲ ଲୋକଙ୍କ ପାଇଁ।
ଏଠି ଲୋକ ହଉଛନ୍ତି ସବୁ
ଆଜ୍ଞା, ଏଠି ଲୋକ, ଏଇଟା ସେଣ୍ଟ୍ରାଲ ମେଡିକାଲଟା ଏମ୍ସ, ବହୁତ ଏଠି ଲୋକ।
ଲୋକ।
ଇଏ ମାନେ ଏଠି ଯୋଉ ଖାଦ୍ୟଟା ଦିଆ ଲାଗୁ ଲୋକ ବହୁତ ଉପକୃତ ହୁଅନ୍ତି।
ଭାଇ, ଖାଦ୍ୟ କଣ ଅଛି, କେମିତି କଣ କହିବେ ଟିକେ କୁହନ୍ତୁ।
ବହୁତ ଭଲ ଅଛି।
ଭଲ ଅଛି। ଆଉ ଜାଣିଛନ୍ତି କିଏ ଦଉଛନ୍ତି, କଣ କରୁଛନ୍ତି?
କଣ ଟାଟା ମୋଟର।
ଖାଦ୍ୟ କିଏ ଦଉଛି ଆପଣ ଜାଣିଛନ୍ତି?
ଟାଟା ମୋଟର୍ସ।
ଟ୍ରଷ୍ଟ ଦଉଛି ନା? ନାଇଁ, ଖାଦ୍ୟ ଆପଣ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆସିଛନ୍ତି ଆଗରୁ ଖାଇବାକୁ? ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଭଲ ଅଛି ତ? ଭାଇ ଆମର କହିଲେ, ଆପଣଙ୍କ ନାଁଟା କଣ?
ଅନନ୍ତ ପାତ୍ର।
ଅନନ୍ତ ପାତ୍ର। ଭାଇଙ୍କ ନାଁ ଅନନ୍ତ ପାତ୍ର। ଭାଇ କହିଲେ ଖାଦ୍ୟଟା ଭଲ ଅଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ରାଉରକେଲାରୁ।
ରାଉରକେଲାରୁ। କଣ ହସ୍ପିଟାଲ ଆସିଥିଲେ?
ମୋ ଭଉଣୀ ଆଡମିଟ୍ ଅଛି ତ। ଟ୍ୟୁମର ହେଇଛି ତ ଆଜ୍ଞା।
ଦେହ ଖରାପ ଟ୍ୟୁମର ହେଇଛି। ଆଉ ଆପଣ ଏଠି କଣ ଖାଦ୍ୟ ଯୋଉ ଖାଉଛନ୍ତି, କଣ ଖାଦ୍ୟର କ୍ୱାଲିଟି କଣ କେମିତି ଅଛି?
ବହୁତ ଭଲ। ଗୁରୁବାର ଦିନ ବି ଖାଇଥିଲି, ଆଜି ବି ଖାଉଛି। ଦି ଟାଇମ୍ସ ଦଉଛନ୍ତି।
ଏ ଯୋଉ ଟ୍ରଷ୍ଟ ଆପଣ କଣ ଓଡ଼ିଶା ମୋଟର୍ସ ତରଫ।
ଓଡ଼ିଶା ମୋଟର୍ସ।
ବହୁତ ଭଲ କାମ ଏଇଟା, ଯେମିତି ମାନବ ସେବା ସେ ଫ୍ରିରେ ଦଉଛନ୍ତି ସବୁ।
ନିଜେ ଓଡ଼ିଶା ମୋଟର୍ସର, ନିଜେ ଓଡ଼ିଶା ମୋଟର୍ସର ମାଲିକ ଅଛନ୍ତି ସୁଶାନ୍ତ କୁମାର ରଥ।
ଆଜ୍ଞା, ୟେସ୍।
କ'ଣ କହିବେ ତାଙ୍କୁ, ମେସେଜ କ'ଣ ଦେବେ ଆପଣ? ସେ ଯୋଉ ଟ୍ରଷ୍ଟରୁ ଆପଣ ଦଉଛନ୍ତି ସବୁ ରନ୍ଧା ଖାଦ୍ୟ ଆଣିକି ଟ୍ରଷ୍ଟରୁ ଦଉଛନ୍ତି, ମେଡିକାଲ ମାନଙ୍କରେ ଯୋଗାଇ ଦେଉଛନ୍ତି, ଆପଣ କ'ଣ କହିବେ?
ହୁଁ।
ଟ୍ରଷ୍ଟରୁ ମେସେଜ କ'ଣ ରଖିବେ?
ନିହାତି ବହୁତ ଭଲ ଭାବେ କାମ କରୁଛନ୍ତି ସେ, କାହିଁକି ବହୁତ ଲୋକଙ୍କୁ ସେମାନେ ମାନେ ଶହ ଶହ ଲୋକ ଏଇଠି ଖାଉଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ଏଇଠି ତ ଖାଲି ଓଡ଼ିଶା ଲୋକ ବି ନାହାନ୍ତି, ଓଡ଼ିଶା ଷ୍ଟେଟ୍ ବାହାର ଲୋକ ବି ଅଛନ୍ତି। ତ ସେମାନେ ନିହାତି ଭାବରେ ଫ୍ରିରେ ଖାଇବା ପାଇପାରୁଛନ୍ତି। କାହା ପାଖରେ ଟଙ୍କା ଅଛି, ଟଙ୍କା ନାହିଁ, ତ ସେଇଟା ବହୁତ ଯୋଉ ଟ୍ରଷ୍ଟ ତରଫରୁ ଯୋଉ ଖାଇବା ଦଉଛନ୍ତି, ତା ଯୋଗୁଁ ବହୁତ ଲୋକ ମାନେ ଲାଭ ପାଉଛନ୍ତି, ସେତିକି କହିବି।
ଆଉ
ଆଉ ଖାଇବା କ୍ୱାଲିଟି ବି ବହୁତ ଭଲ। ବିଭିନ୍ନ ଟାଇପର ଆଇଟମ୍ ଅଛି। ଗୁରୁବାର ଦିନ ଆମେ ଯୋଉ ଥରେ ଖାଇଥିଲେ, ସେଇଦିନ ବି ଅଲଗା ଆଇଟମ୍ ଥିଲା, ପଣସ ତରକାରୀ ଥିଲା, ଆମ୍ବ ଥିଲା।
କ'ଣ ଥିଲା ଆଇଟମ? ଆଚ୍ଛା,
ଆଜି ପୁଣି ଅଛି ଶୁଖୁଆ ଟାଇପର କରି ଘାଣ୍ଟ ତରକାରୀ।
ହଁ, ଆପଣଙ୍କର ଏଇଟା ସେକେଣ୍ଡ ଟାଇମ୍।
ସେଇଥିପାଇଁ ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। Second time.
ଆଚ୍ଛା, ଆପଣଙ୍କ ନାଁଟା ଟିକେ କହିଲେ?
ସସ୍ମିତା।
ଆପଣମାନେ ଦେଖିପାରୁଥିବେ ଟ୍ରଷ୍ଟ ପକ୍ଷରୁ ଯୋଉ ଭାଇ ଆମର ରୋଷେଇ କରିକି ଆଣୁଛନ୍ତି, ଏଇ ଭାଇଙ୍କର ପ୍ରଥମ ଅବଦାନ ଏଇ ରୋଷେଇରେ ଅଛି। ଦେଖନ୍ତୁ, ପଚାରିବା ଭାଇକି କ'ଣ କେମିତି ରୋଷେଇ କରୁଛନ୍ତି। ଭାଇ ଟିକେ କୁହନ୍ତୁ, ରୋଷେଇ କ'ଣ ଆପଣ କେମିତି କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି ଟିକେ କୁହନ୍ତୁ।
ଆରେଞ୍ଜମେଣ୍ଟ ଆମର ସବୁ ରାତି ଭିତରେ ଆମର ପ୍ରୋଗ୍ରାମ ସବୁ ଠିକଠାକ, ସବୁ ଜିନିଷ ପତ୍ର ରେଡ଼ି। ସମାନ 6ଟାରେ ଆମେ ସବୁ ପ୍ରିପାରେସନ୍ ରେଡ଼ି ପୁରା।
ଆପଣଙ୍କ ହାତ ରନ୍ଧା ଖାଇବାକୁ ଦେଖନ୍ତୁ କେତେ ମେଡିକାଲ ସାମ୍ନାରେ କେତେ ଲୋକ ମାନେ ଅଛନ୍ତି ଅପେକ୍ଷା କରିକି, ଆପଣ ସେଥିପାଇଁ କ'ଣ କହିବେ? ଆପଣ ଭାଗ୍ୟବାନ ନିଜକୁ ମାନେ।
ମୁଁ ନିଜକୁ ଭାଗ୍ୟବାନ, ମୁଁ ଲୋକଙ୍କ ସେବା ପାଇଁ ବହୁତ ଖୁସି, ମୂଲ୍ୟବାନ, ତାଠୁ ଆହୁରି କିଛି ନାହିଁ।
ହଁ,
ଆଉ ମୋର ବଡ଼ ଭାଇ ଜାପି ଭାଇ ଅଛନ୍ତି, ତାଙ୍କ ଥ୍ରୁରୁ ସବୁ କିଛି ହେଇପାରୁଛି ଆଜ୍ଞା।
ଆପଣଙ୍କୁ କିଛି ମାନେ ଏଠି ଯୋଉ ରୋଷେଇ କରିକି ଆଣୁଛନ୍ତି କିଛି ଖୁସି ଲାଗୁଛି ତ ବହୁତ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି। ୟାଠୁ ଖୁସି ଆଜ୍ଞା କୋଉଠି ନାହିଁ ମୋର।
ଏ ଯୋଉ ରୋଷେଇ ହଉଛି କେତେଟା ରାତିରୁ ପ୍ରସ୍ତୁତ ହଉଛି ଆପଣ କରୁଛନ୍ତି? 6ଟାରୁ ଉଠିକି
6ଟାରୁ ଆମର 10:30 ଭିତରେ ପୁରା।
ତଥାପି କେତେ ଘଣ୍ଟା ଲାଗୁଛି ରୋଷେଇ?
3 ଘଣ୍ଟା ଆଜ୍ଞା ଲାଗୁଛି, 3 ଘଣ୍ଟା।
ଆଜ୍ଞା, ଆଉ ଏଠି ଯୋଉ ଆମର କ'ଣ କ'ଣ କୋଉ ବାରେ ଦିଆଯାଉଛି ଆପଣ ଟିକେ କହିଦିଅନ୍ତୁ।
ଆମର ଗୁରୁବାର ଆଉ ରବିବାର ଏ 2ଟା ବାର।
ହଁ, କ'ଣ ଆଇଟମ କ'ଣ ସବୁ କୁହନ୍ତୁ ଟିକେ।
ତ ଗୁରୁବାର ତ ଆମେ ସବୁ ଭେଜ୍ କରୁଛୁ, ନନଭେଜ୍ କରୁଛୁ ରବିବାର ଆଉ ଆଜ୍ଞା।
ନନଭେଜ ଆଉ ଭେଜରେ କ'ଣ କ'ଣ ରଖୁଛନ୍ତି ଆପଣ?
ଭେଜ୍ ତ ଏମିତି ଡାଲମା ଅଛି, ସେମିତି କହିହେବନି ମେନୁ ପଚାରିଲେ କ'ଣ ହେଉଛି।
ଡାଲମା, ଓଡ଼ିଶା ଡାଲମା ନୁହେଁ କି? ସେଇଟା ତ ମୁଖ୍ୟ ରହିବ ଓଡ଼ିଶାରେ।
ଓଡ଼ିଶା ଡାଲମା ଫେମସ୍, ଡାଲମା ହିଁ ଫେମସ୍
ଓଡ଼ିଶାରେ ଆସିବେ ମାନେ ଟ୍ରଷ୍ଟ, ପ୍ରତ୍ୟେକ ଟ୍ରଷ୍ଟ ସେ ଡାଲମାଟା ରଖିବାଟା ସାରା ନୁହେଁ କି?
ଆଜ୍ଞା।
ହଁ, ଟିକେ କୁହନ୍ତୁ ଆଉ କ'ଣ କ'ଣ ସବୁ ଆଣୁଛନ୍ତି?
ଡାଲମା ହେଉଛି, ଆଉ ଆମର ଶାଗ ମୁଗ ହେଉଛି, ଆମର ମିକ୍ସ ଇଏ ହେଉଛି, ତାପରେ ଆଉ ଖଟା ବି ହେଉଛି।
ଓଉ ରାଇତା। ଆପଣମାନେ ଦେଖୁଥିବେ ହାପି ବାବୁ ଟାଟା ମୋଟର୍ସର ଜଣେ ସଦସ୍ୟ, ଟିକେ ପଚାରିବା ହାପି ବାବୁ କ'ଣ କହୁଛନ୍ତି।
ହାପି ନୁହେଁ।
ହାପି ବାବୁ କ'ଣ କହିବେ ଟିକେ କୁହନ୍ତୁ, ଆପଣମାନେ ତ ସବୁ ଆସିକି ଟ୍ରଷ୍ଟ ପାଖରେ ଦଉଛନ୍ତି ଖାଦ୍ୟ, କ'ଣ କହିବେ?
କିଛି ନାହିଁ, ଗରିବ ଲୋକଙ୍କର ସେବା, ଭାଇଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ସବୁ ଆସୁ। ବହୁତ କଷ୍ଟ ବି ହେଉଛି। ନିଜେ ସବୁ ଇଏ ନିଜ କାମ ସାରିକି ସକାଳ 6ଟାରେ ଆସି ସବୁ କାମ କରୁଛୁ। କାମ କରିକି ଲୋକଙ୍କୁ ଦିଆହେଉଛି। ଲୋକମାନେ ଟିକେ ଆଶୀର୍ବାଦ ଟିକେ ଦେବା ପାଇଁ।
ଏ କେତେ ଦିନ ହେଲା ଆପଣ ଏ ସେବା ଯୋଗେଇଲେଣି?
ହେଲା ହେଇଗଲାଣି, ମାସେ ହେଇଗଲାଣି। ଲୋକଙ୍କୁ ଦିଆହେଉଛି ଖାଇବାକୁ ସବୁଦିନ ଗୁରୁବାର ରବିବାର ସକାଳୁ ପୁରା ଆମେ କାମ କରିକି ଆଣିକି ଦଉଛୁ।
କେବଳ ଏଇ ଗୋଟେ ଜାଗା ନା ଆଉ କୋଉଠି ଅଛି ଆପଣଙ୍କର ଲୋକେସନ?
ନା, ଏଇଠି ଦିଆହେଉଛି ଏଇ ପାଇଁ ଯେ ଗରିବ ଲୋକ ଏଠି ବେଶୀ ଖାଇବା ପିଇବା ଟିକେ ଅସୁବିଧା ହେଉଛି। ଏଠି ଯେହେତୁ ଆହାର କେନ୍ଦ୍ର ପାଇଁ ଟିକେ ଅସୁବିଧା, ସେଇପାଇଁ।
ଖାସ କରି ମେଡିକାଲ ଜାଗାଟାକୁ ଆପଣ ବାଛିଛନ୍ତି, ଆଉ ଏଇ ଜାଗାକୁ ବହୁତ ଦୂର ଦୂରରୁ ଆସୁଛନ୍ତି, ଏଇଠି ଲୋକ ଟିକେ ପାଇବେ, ସେବା ପାଇବେ ଆଉ ନୁହେଁ କି? ତା ପାଖରେ ଟଙ୍କା ଥିବ ନଥିବ ତ କେତେ ଦୂରରୁ ଆସୁଛନ୍ତି ନୁହେଁ କି? ଆପଣ ଦେଖୁଥିବେ ଓଡ଼ିଶା ମୋଟର୍ସ ମାଲିକ ନିଜେ ଏଇଠି ଖାଉଛନ୍ତି, ପଚାରିବା। ଭାଇ, ଆପଣ ତ ଏଇଠି ଟ୍ରଷ୍ଟର ମୁଖ୍ୟ ଲୋକ ଅଛନ୍ତି, ଆପଣ କ'ଣ କହିବେ ଟିକେ କୁହନ୍ତୁ।
ଆଜ୍ଞା।
ଟ୍ରଷ୍ଟ ଆପଣ ଏତେ ସେବା ଯୋଗାଉଛନ୍ତି, କ'ଣ କହିବେ?
ଆମେ ଆଜ୍ଞା ଯାହା ବନେଇକି ନିଜେ ଆଣୁଛୁ ତା ନିଜେ ବି ଖାଉଛୁ, ଭାଇ ଭଉଣୀମାନଙ୍କୁ ଖୁଆଉଛୁ। ଭଲ ଲାଗୁଛି। ଲୋକମାନେ ବହୁତ କଷ୍ଟରେ ଏଠି ଅଛନ୍ତି, ମେଡ଼ିକାଲରେ, ହସ୍ପିଟାଲରେ ଅଛନ୍ତି, ଆମ ଯୋଗାଯୋଗରେ ଅଛନ୍ତି, ଆମ ସହିତ ଦୁଃଖ ସୁଖ ବାଣ୍ଟୁଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ କିଛି ସାହାଯ୍ୟ କରିପାରୁଛୁ, ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ। ଆମ ଭାଇ ମାନେ ବି ବହୁତ ଯୋଗ ଦେଉଛନ୍ତି, ସେମାନେ ବି ମୋ ସହିତ ରହିବେ ମୋତେ ଆଶା, ଆଉ ଆମେ ଆଗକୁ ନିଶ୍ଚୟ।
ଆପଣ ଏ ସେବା କେତେ ଦିନ ହେଲା ଯୋଗାଇ ଆସିଲେଣି?
ଏଇ ମାସ ଆଜ୍ଞା।
ଆପଣ ଏଇ ମେଡିକାଲ ନା ଅନ୍ୟ କୋଉଠି ଆପଣ ସେବା ଯୋଗାଉଛନ୍ତି?
ନାଇଁ, ହସ୍ପିଟାଲରେ, ଏଇ ଏମ୍ସ ହସ୍ପିଟାଲରେ ଦଉଛୁ। ବାକି ବାହାରେ ଯେଉଁମାନଙ୍କର ସୁବିଧା ଅସୁବିଧା ଅଛି, ଯେମିତି ଆଉ କାହା ଦୁଃଖ ଜୀବନ ଦେଖି ନ ପାରେ, ସମସ୍ତଙ୍କ ଦୁଃଖ ଦେଖିପାରିବ କି?
ଆଜ୍ଞା।
ତ ଯେତିକି କରିହେବ ଆମେ ନିଶ୍ଚୟ କରୁଛୁ, ଆଗକୁ କରିବୁ ମଧ୍ୟ।
ନାଇଁ, ସେଥିପାଇଁ ତ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ଏତେ ମାନେ ଦୂର ଦୂରରୁ ଆସୁଛନ୍ତି, ଆପଣ କାହା ପାଖରେ ଟଙ୍କା ଥିବ ନଥିବ ମେଡିକାଲକୁ ଆସୁଛନ୍ତି ଦୂର ଦୂର, ଭଦ୍ରକ, କୋରାପୁଟ, ବଲାଙ୍ଗୀର, ଏମିତି ବି କାଲକାଟାରୁ ବି ଲୋକ, କଲିକତାରୁ ବି ଲୋକ ଆସୁଛନ୍ତି।
ଆଜ୍ଞା।
ତ ଆପଣ ସେଥିପାଇଁ କ'ଣ କହିବେ ଲୋକଙ୍କୁ, ମେସେଜ କ'ଣ ଦେବେ?
ନାଇଁ, ଲୋକମାନଙ୍କ ସହିତ ଆମେ ଅଛୁ। ଯେମିତି ଆଜି ଗୋଟେ ଭଉଣୀ କହିଲେ ବ୍ଲଡ ଦେବା ପାଇଁ, ଆମେ ଯାଇଥିଲୁ ବ୍ଲଡ ଦେବୁ ବିବେ ଜଣଙ୍କୁ।
ଆଜ୍ଞା,
ତ ସେମାନଙ୍କର ଦୁଃଖ ସୁଖରେ ଆମେ ଅଛୁ ଆଉ ରହିବୁ ମଧ୍ୟ, ସାରା ଜୀବନ ରହିବୁ।
ଆପଣ ଏଇଟା ସପ୍ତାହ କେତେ ଦିନ ଦିଆହଉଛି ଭାଇ?
ସପ୍ତାହକୁ 2 ଦିନ ଦଉଛୁ ଆଜ୍ଞା, ରବିବାର ଆଉ ଗୁରୁବାର। ଯାହା ଆମକୁ ସମୟ ମିଳୁଛି, ସେ ସମୟରୁ କିଛି ସମୟ କାଢ଼ିକି ଆମେ ଆସୁଛୁ ଆଉ ଭାଇ ଭଉଣୀଙ୍କୁ ସାହାଯ୍ୟ କରୁଛୁ।
ଆଉ ପରେ ଆଗକୁ କ'ଣ ପ୍ଲାନ୍ କରିଛନ୍ତି?
ଯଦି ଭଗବାନଙ୍କ ଆଶୀର୍ବାଦ ହବ ତାହେଲେ ଚେଷ୍ଟା କରିବା। କିନ୍ତୁ
ନାଇଁ, ଭଗବାନଙ୍କର ତ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, କାରଣ ଆପଣ ଏତେ ମାନେ ଦୁଃଖୀ ଲୋକଙ୍କୁ ଆପଣ ଇଏ ସେବା ଯୋଗାଇ ଦଉଛନ୍ତି। କିଏ କୋଉ ଅବସ୍ଥାରେ ଥିବ, ଆପଣ ଏତେ ସେବା ଯୋଗାଉଛନ୍ତି ମାନେ ଏଇଟା ବଡ଼ କଥା। ତ ଶେଷରେ ଆପଣଙ୍କୁ କହିବି, ଆପଣଙ୍କ ଟ୍ରଷ୍ଟ ନାଁଟା ଟିକେ ଆପଣ ନିଜେ କହିଲେ ଭଲ ହବ।
ଟ୍ରଷ୍ଟ ନୁହେଁ ଆଜ୍ଞା, ଆମର ମୋ ଓଡ଼ିଶା ବୋଲି ଗୋଟେ ଆମର ଗୋଟେ ଭଲ ପାଇବା। ମୋ ସଂସ୍ଥା ନାଁ ଓଡ଼ିଶା ମୋଟର୍ସ, ତ ମୋ ଓଡ଼ିଶା ଆମେ ଗୋଟେ ନାଁ ରଖିଛୁ। ଟ୍ରଷ୍ଟ କିଛି ନାହିଁ, ଆମେ ନିଜେ ଭାଇ ଭଉଣୀ ମାନେ, ଆମର ଯଦି ଭାଇମାନେ ଅଛନ୍ତି, ସବୁ ସହଯୋଗ ଅଛି, ଆମ ସହିତ ଅଛନ୍ତି, ଆମେ ମିଶିକି ସମସ୍ତେ କରୁଛୁ। ଏଇଟା ଆମକୁ ଖୁସି ଲାଗୁଛି ଆଉ ଆଗକୁ ମଧ୍ୟ ସମସ୍ତେ ମିଶିକି ରହିବୁ ଆଉ ମଧ୍ୟ କରିବୁ।
ଏଇଟା ଚାଲିବ, ଆପଣଙ୍କୁ କଣ୍ଟିନ୍ୟୁ ଚାଲିବ ଏଇଟା?
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଚେଷ୍ଟା କରି ଚଲିବା ପାଇଁ, ତାପରେ ଆଉ ଭଗବାନଙ୍କ ଇଚ୍ଛା।
ଆଜ୍ଞା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।